ପାର୍ବତୀ, କି କାରଣେ ଆସିଅଛ ପ୍ରିୟେ, ଶୀଘ୍ର ପ୍ରକାଶ କର।
ସ୍ୱାମୀ, ଆପଣ ଏ ସଚରାଚର ବ୍ରହ୍ମାଣ୍ଡର ଦେବାଧିଦେବ ହୋଇ କେଉଁ ଦିବ୍ୟ ନାମକୁ ଜପ କରି ଆପଣ ସମାଧିସ୍ଥ ହେଉଛନ୍ତି?
ଦେବୀ, ଯାହାଙ୍କୁ ମୁଁ ନିରନ୍ତର ଧ୍ୟାନ କରୁଅଛି, ଯାହାଙ୍କର ବାସ୍ତବ ସ୍ୱରୂପକୁ ଚିନ୍ତନ କରି ମୁଁ ସମାଧିସ୍ଥ ହେଉଛି ଦେବୀ, ସେ ଅପୂର୍ବ ଦିବ୍ୟ ନାମଟି ହେଉଛି ପ୍ରଭୁ ଶ୍ରୀରାମଙ୍କ ନାମ।
କୁହନ୍ତୁ ହେ ପ୍ରାଣନାଥ, ସଂଶୟ ଫେଡ଼ିନ।
ଏପଟେ ଏପଟ।
କରିବି ଶ୍ରବଣ ହେ, କରିବି ଶ୍ରବଣ। କିଷ୍କିନ୍ଧା ଗଲୁ ଲକ୍ଷ୍ମଣ ସୁଗ୍ରୀବଙ୍କୁ ଦେଇ। କପି ବଳେ ପ୍ରବେଶିଲେ, କପି ବଳେ ପ୍ରବେଶିଲେ ମାଲ୍ୟବନ୍ତ ଯାଇ ହେ, ମାଲ୍ୟବନ୍ତ ଯାଇ।
ଏଇ ଯୋଉ ଏୟାରଟା ନାହିଁ, ଏଇଟା ମଝିକି ଆଣ, ମଝିକି ଆଣିଲେ ମୋବାଇଲଟା ଠିକ ରହିବ ସ୍କ୍ରିନଟା।
ଏଠା ବରୁ କେଉଁ ଲୀଳା କଲେ ରଘୁପତି। ଅପୂର୍ବ ଚରିତ ମାନ, ଅପୂର୍ବ ଚରିତ ମାନ, କୁହ ପଶୁପତି ହେ, କୁହ ପଶୁପତି।
ଦେବୀ, କହୁଅଛି ଶୁଣ ଏବେ ମୋର ବଚନ ହେ, ମୋର ବଚନ। ଶୁଣ ପ୍ରିୟ ରାମାୟଣ ହୋଇ ତୋ ସମାନ ହେ, ହୋଇ ତୋ ସମାନ। ଆଦ୍ୟ ଯୋଦ୍ଧା ବିଷୟ କହିଛି ବୁଝାଇ ହେ, କହିଛି ବୁଝାଇ। ଅରଣ୍ୟ କିଷ୍କିନ୍ଧା ଲୀଳା ଶୁଣିଅଛ କହି ହେ, ଶୁଣିଅଛ କହି।
ସ୍ୱାମୀ, ସେହି ପ୍ରଭୁ ରାଜୀବ ଲୋଚନଙ୍କର ଆଦ୍ୟ ଅଯୋଧ୍ୟା ଅରଣ୍ୟ କିଷ୍କିନ୍ଧା ଚରିତ ଶୁଣାଇଛ ମତେ। ସୁନ୍ଦରକାଣ୍ଡ ଶ୍ରବଣେ ବଳିଛି ମାନସ ମୋହର।
ଦେବୀ,
ହେ ପ୍ରାଣନାଥ, ସଂଶୟ ପୀଡ଼ିନ କୁହନ୍ତୁ ମତେ ପ୍ରଭୁଙ୍କର ସେଇ ସୁନ୍ଦରକାଣ୍ଡ ଲୀଳା।
ତେବେ ଶୁଣ। ସୁନ୍ଦର କାଣ୍ଡ ଚରିତ ଶୁଣ